ଆକ୍ରମଣ ଉଦ୍ୟମ ହୋଇଛି। ତିଗିରିଆ ପଞ୍ଚାୟତ ସମିତି ବୈଠକକୁ ଯାଉଥିବା ବେଳେ ଏହି ଆକ୍ରମଣ ହୋଇଛି। ବୈଠକରେ ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କୁ ଜୋରଦାର ମଧ୍ୟ ବିରୋଧ କରାଯାଇଛି। ଯାହା ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେତେବେଳେ ଯାଉଥିଲେ, ତାଙ୍କ ଗାଡ଼ିକୁ ଅଣ୍ଡା ମାଡ଼ ନେଇ ଅଭିଯୋଗ ଆସି ପହଞ୍ଚୁଛି ଏବଂ ବାଡ଼ିରେ ମଧ୍ୟ ମାଡ଼ ମାରିବା ନେଇ ଉଦ୍ୟମ ମଧ୍ୟ କରାଯାଉଥିଲା ଏବଂ ସେଥିପାଇଁ ବର୍ତ୍ତମାନ ସମୟରେ ତାଙ୍କ ନିକଟରେ ଯେଉଁମାନେ ଇଏ ଉଦ୍ୟମ କରୁଥିଲେ କିମ୍ବା ତାଙ୍କୁ ବିରୋଧ କରୁଥିଲେ, ସେ ନେଇ ଅଭିଯୋଗ ବର୍ତ୍ତମାନ ସମୟରେ ତାଙ୍କ ପକ୍ଷରୁ କରାଯାଇଛି ଯେ ସମିତି ତିଗିରିଆ ପଞ୍ଚାୟତ ସମିତି ବୈଠକକୁ ଯାଉଥିବା ବେଳେ ତାଙ୍କୁ ଆକ୍ରମଣ ପାଇଁ ଉଦ୍ୟମ କରାଯାଉଥିଲା। ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କୁ ମଧ୍ୟ ଜୋରଦାର ବିରୋଧ ମଧ୍ୟ କରାଯାଇଛି। ଆଠଗଡ଼ ବିଧାୟକଙ୍କ ଗାଡ଼ିକୁ ଅଣ୍ଡାମାଡ଼, ଇଏ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛନ୍ତି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଥିବା ନେଇ ଅଭିଯୋଗ ମଧ୍ୟ ଆସୁଛି ଏବଂ ପୋଲିସ ସେ ସ୍ଥାନରେ ମଧ୍ୟ ରହିଛି ଏବଂ ଅଣ୍ଡା ବୋତଲ ଫିଙ୍ଗୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ମାଡ଼ ମାରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଥିବା ନେଇ ଇଏ ଚିତ୍ର ସାମ୍ନାକୁ ଆସିଛି। ପୋଲିସ ମଧ୍ୟ ସେ ସ୍ଥାନରେ ରହିଥିଲା ଏବଂ ଥିବା ସ୍ଥାନରେ ମଧ୍ୟ ଥିବା ସମୟରେ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି।
ନାହିଁ, କିଛି ପିଲା ଗ୍ୟାଦରିଂ ହେଇଥିଲେ, ଆମେ ସେମାନଙ୍କୁ ଡିସ୍ପର୍ସ କରିଛୁ। ପ୍ରାୟ ଶାନ୍ତି ଶୃଙ୍ଖଳା ଭାବରେ ପଞ୍ଚାୟତ ସମିତି ମିଟିଂ ଚାଲିଛି।
ଗେଟ୍ ବାହାରେ ମଧ୍ୟ ଆପଣ ମଧ୍ୟ ଉତ୍ତେଜିତ ହେଲେ, ଗୋଟେ ବିଜେଡି କର୍ମୀ।
ନାଇଁ, ପୋଲିସକୁ ବେଳେବେଳେ ଉତ୍ତେଜିତ ହେବାକୁ ପଡ଼େ, ଲୋକଙ୍କୁ ଘୋଡ଼ିବା ପାଇଁ ଉତ୍ତେଜିତ ହେବାକୁ ପଡ଼େ। ଏଇଟା ସାଧାରଣ କଥା, ସେମିତି କିଛି ନାହିଁ।
ନାରାବାଜି ପୋଲିସ ବିରୁଦ୍ଧରେ ଦେଲେ ବିଜେଡି।
ପୋଲିସ ତ ସମସ୍ତେ କହିପାରେ କହୁଛନ୍ତି, ଆପଣ ଦେଖୁଛନ୍ତି, କିନ୍ତୁ ପୋଲିସ ତାର ଡ୍ୟୁଟି କରିବ, ସେଥିରେ ଆମର ପ୍ରତିକ୍ରିୟା ଦେବାର କିଛି ନାହିଁ।
ଶୁଣାଯାଉଛି କଣ ରାଜା ସ୍ୱାଇଁଙ୍କ ଗାଡ଼ିକୁ ଅଣ୍ଡା ମାଡ଼ ହେଲା କି?
ନା, ସେମିତି କିଛି ହେଇନି, ଘଟିନି।
ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସେମିତି କିଛି ହୋଇନାହିଁ ଏ ଅଭିଯୋଗ କିନ୍ତୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ସୁଶାନ୍ତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ପୁରା ଘଟଣାକ୍ରମ କ'ଣ ରହିଥିଲା, କାହିଁକି ବିରୋଧ କରାଯାଇଛି?
ଯେତେବେଳେ ତିଗିରିଆ ବ୍ଲକରେ ପଞ୍ଚାୟତ ସମିତି ବୈଠକ କାର୍ଯ୍ୟକ୍ରମ ଥିଲା, ସେଠାରେ ଯୋଗ ଦେବା ପାଇଁ ଆଠଗଡ଼ରେ ଯେ ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ତାଙ୍କ ନିଜ ଗାଡ଼ିରେ ଆସୁଥିଲେ। ବ୍ଲକର 200-300 ମିଟର ଦୂରତାରେ ବା ବ୍ଲକ ରାସ୍ତାରେ ହଠାତ୍ କିଛି ଜଣ ଦୁର୍ବୃତ୍ତ, 10ରୁ 20 ଜଣ ଦୁର୍ବୃତ୍ତ ହାତରେ ଠେଙ୍ଗା ମଧ୍ୟ ଧରିଥିଲେ। ରାଜା ସ୍ୱାଇଁଙ୍କ ଗାଡି ଉପରକୁ ଏକ ବୋତଲ ମାଡ଼ ହବାର ମଧ୍ୟ ସ୍ପଷ୍ଟ ଭିଜୁଆଲ ରହିଛି। ଅନ୍ୟପଟେ ଯେଉଁ ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି କି ରାଜା ସ୍ୱାଇଁଙ୍କୁ ଜୀବନରୁ ମାରିଦେବା ପାଇଁ ଏକ ପ୍ରକାର ଉଦ୍ୟମ କରାଯାଉଛି, ଯାହାକି ସେ ବୋତଲ ଭିତରେ ଏସିଡ ଥିଲା, ଏସିଡ ପକାଇ ରାଜା ସ୍ୱାଇଁଙ୍କୁ ମାରିଦେବା ପାଇଁ, ଜୀବନରୁ ଏକ ପ୍ରକାର ହତ୍ୟା କରିବା ପାଇଁ ଉଦ୍ୟମ କରାଯାଉଛି। ଅନ୍ୟପଟେ ଯେଉଁ ଦୁର୍ବୃତ୍ତମାନେ ରହିଥିଲେ ତାଙ୍କ ହାତରେ ମଧ୍ୟ ଠେଙ୍ଗେଣି ରହିଥିଲା। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ତିଗିରିଆ ଥାନା ଅଧିକାରୀ ଏବଂ ଆଠଗଡ଼ ଡିଏସପି ପହଞ୍ଚି ସମସ୍ୟାର ସମାଧାନ କରିଥିଲେ ବା ଯେଉଁ ଉତ୍ତେଜନା ସେଠାରେ ଲାଗି ରହିଥିଲା ସେ ଉତ୍ତେଜନାକୁ ସେ ଏଡ଼ାଇଥିଲେ ଏବଂ ରାଜା ସ୍ୱାଇଁ ପଞ୍ଚାୟତ ସମିତି ବୈଠକରେ ବୈଠକ କରିଥିଲେ। ବୈଠକ ସରିବା ପରେ ପୁଣି ତାଙ୍କ ଗାଡ଼ିରେ ଚାଲି ଯାଇଥିଲେ। ଏ ନେଇ ଆଠଗଡ଼ ଯିଏ ଡିଏସପି ରହିଛନ୍ତି ବିଶ୍ୱଜିତ ମହାନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ କି ସେମିତି କିଛି ହେଇନାହିଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବାହାର ଲୋକଙ୍କ ଠାରୁ ଜାଣିବାକୁ ପାଇଲେ ଏବଂ ବିଜେଡି କର୍ମୀମାନଙ୍କ ଠାରୁ ଜାଣିବାକୁ ପାଇଲେ ଯେ ରାଜା ସ୍ୱାଇଁଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଛି, ତାଙ୍କୁ ଏସିଡ ଭଳି ବୋତଲରେ ମାଡ଼ କରିବା ପାଇଁ ଉଦ୍ୟମ କରାଯାଉଛି, ଯେତେବେଳେ ବିଜେଡି କର୍ମୀ ଏ କଥାକୁ ଅଭିଯୋଗ ଆଣିଛନ୍ତି, ସେତେବେଳେ ଡିଏସପିଙ୍କର ତତ୍ପରତା ପ୍ରକାଶ ପାଇଛି ଏବଂ ଘଟଣାର ତଦନ୍ତ କରିଛନ୍ତି। ଅନ୍ୟପଟେ ଆଠଗଡ଼ ଜନସାଧାରଣ ଅଭିଯୋଗ କରିଛନ୍ତି କି ଦୀର୍ଘ ବର୍ଷ ଧରି ଆଠଗଡ଼ରେ ରାଜା ସ୍ୱାଇଁ ବିଧାୟକ ଭାବେ ଅଛନ୍ତି, ଲୋକଙ୍କ ସେବା କରୁଛନ୍ତି, ତାଙ୍କୁ କେଉଁଭଳି ଭାବରେ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଉଛି। ରାଜ୍ୟ ସରକାର ଏ ଘଟଣାକୁ ଦୃଢ଼ତାର ସହ ନିଅନ୍ତୁ ଏବଂ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଉ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ଗୌତମ,
ଇଏ ଯେଉଁମାନେ ଆକ୍ରମଣ କରୁଥିଲେ କିମ୍ବା ଆକ୍ରମଣ ପାଇଁ ଉଦ୍ୟମ କରୁଥିଲେ, ସେମାନଙ୍କୁ ପୋଲିସ ଅଟକ ରଖିଛି କି ପଚରାଉଚରା କରିଛି କି ସେମିତି କିଛି?
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ଉତ୍ତେଜନା ଲାଗି ରହିଥିଲା, ପୋଲିସର ପ୍ରଥମ କାମ ଥିଲା କି ବିଧାୟକଙ୍କୁ ସୁରକ୍ଷାରେ ସହ ବ୍ଲକକୁ ଛାଡ଼ିବା ଏବଂ ପୋଲିସ ବିଧାୟକଙ୍କୁ ସୁରକ୍ଷାରେ ସହ ବ୍ଲକକୁ ଛାଡ଼ିଥିଲା ଏବଂ ବୈଠକ ସରିବା ପରେ ବିଧାୟକଙ୍କୁ ସୁରକ୍ଷାର ସହ ପୁଣି ବାହାରକୁ ଆଣିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ବିଧାୟକଙ୍କ ଉପରକୁ ବୋତଲରେ ଆକ୍ରମଣ କରିଥିଲେ, ଯାହାକି ଯେଉଁ ବିଜେଡି ଅଭିଯୋଗ କରୁଛି କି ବୋତଲ ଭିତରେ ଏସିଡ ଥିଲା ଏବଂ କିଛି ଲୋକ ମଧ୍ୟ ହାତରେ ଠେଙ୍ଗା ଧରିଥିଲେ, ଯେଉଁ ଅଭିଯୋଗ ଆଣୁଛନ୍ତି ବିଧାୟକଙ୍କୁ ମାରିଦେବା ପାଇଁ ଉଦ୍ୟମ କରାଯାଉଥିଲା, ନିଶ୍ଚିତ ଭାବରେ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି, ତଦନ୍ତ ଚଳାଇଛି। ଅଦ୍ୟବଧି କହିପାରିବା ଏ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କାହାକୁ ଅଟକ ରଖିନାହିଁ କି ଗିରଫ ମଧ୍ୟ କରିନାହିଁ। ଗୌତମ,
ଯେତେବେଳେ ଅଟକ ରଖାଯାଇ ନାହିଁ କିମ୍ବା ଗିରଫ ମଧ୍ୟ କରାଯାଇ ନାହିଁ, କିନ୍ତୁ ପୋଲିସ ଏହାକୁ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ କେଉଁମାନେ ଇଏ ବିରୋଧ କରୁଥିଲେ, କେଉଁମାନେ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲେ, ବର୍ତ୍ତମାନ ସମୟରେ ପୋଲିସ ଏହାକୁ ନେଇ ଅଧିକ ତଦନ୍ତ ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ମୋ ସହିତ ସୁଶାନ୍ତ।